ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ମୁଁ ପୂର୍ବ ଭ୍ଲଗ୍ରେ କହୁଥିଲି ନା, ଅଚାନକ ଗୋଟେ ସରପ୍ରାଇଜ୍ ସାହୁ ବାବୁ ଦେଇଦେଇଛନ୍ତି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି ଭାବିଲି। ଆଉ ଦେଖନ୍ତୁ, ଫାଇନାଲି ଆମ ଘରକୁ ୱାସିଂ ମେସିନ୍ ଆସିଯାଇଛି। ମାନେ ମୋର ସ୍ପାଇନାଲ୍ ଅପରେସନ୍ ପରେ ଟିକେ ସଫାସଫି କରିବାକୁ ମୋତେ ପ୍ରୋବ୍ଲେମ୍ ହେଉଛି, ଆଉ ନଇଁକି ତ ସେତେ କଚା କଚି କରିକି ଲୁଗାପଟା ଧୋଇଲା ବେଳକୁ ଅଣ୍ଟା ପେନ୍ ହେଉଛି। ତ ସେଥିପାଇଁ ବହୁତ ଦିନ ହେଲା ଭାବୁଥିଲୁ, କିନ୍ତୁ ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ହେଲା ବୋଲି ଆଣିପାରିଲୁନି। କିନ୍ତୁ ଫାଇନାଲି ସୁବିଧା କରିକି ଆଉ ଏବେ ଆଣିଲୁ। ଆଉ ଘରକୁ ଆସି ଯାଇଛନ୍ତି ଲୋକ ବି ଲଗେଇବାକୁ। ଆଉ ଏଇଟା ଇନଭର୍ଟର ବି ଆଣିଛନ୍ତି। କହିଲେ ଇନଭର୍ଟର ନଥିଲେ ତ ହଇରାଣ ହେଇଯିବ, ଲାଇନ୍ ଫାଇନ୍ କଟୁଛି, ବର୍ଷା ଦିନ, ଛୋଟ ଛୁଆ ଘରେ ମୋର, ପାଠ ପଢ଼ିବାକୁ ବି ହଇରାଣ ହେବେ। ତ ଇନଭର୍ଟରଟା ଏବେ ଲାଗିବ ଆଉ ୱାସିଂ ମେସିନ୍ଟା ଦେଖିକି ଠିକ୍ଠାକ୍ କରିବେ। ଆଉ ସାହୁ ବାବୁଙ୍କର ବି ଅନିଶ୍ଚିତ, ରହିବେ ନ ରହିବେ ଠିକ୍ ନାହିଁ, ତ ଫାଇନାଲ୍ କିଛି କରିପାରୁନାହାନ୍ତି। ଆପଣମାନେ ପୂର୍ବରୁ ମାନେ ଜାଣିଥିଲେ ଯେ ସେ ରହିବେ ବୋଲି, ଏବେ ବି ସୁଦ୍ଧା କ୍ଲିଅର୍ ଆଉ ନାହୁଁ ଆମେ। ତ ଭ୍ଲଗ୍କୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ ବୋଲି। ଆଉ କିନ୍ତୁ ସରପ୍ରାଇଜ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ଆପଣ କେତେ ଖୁସି ନିହାତି ମୋତେ କମେଣ୍ଟ କରି କହିବେ। ଆଉ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ଆଉ ତ ସାହୁ ବାବୁ ୟା ଭିତରେ ବାହାରିଲେଣି ପଳେଇବାକୁ। ତ କିଛି ସେମିତି ନଥିଲା, ବାହାରେ ବର୍ଷା ହେଉଥିଲା, କହିଲେ ମୁଁ ରହିଯିବି। ତାପରେ ଇନଭର୍ଟର ଆଉ ୱାସିଂ ମେସିନ୍ ଯେଉଁ ଆସିଲା, ସେସବୁ ବି ଠିକ୍ଠାକ୍ ଚାଲିଛି। ବାହାରେ ସମସ୍ତେ କାମ କରୁଛନ୍ତି। ସେ କହିଲେ ସେଇଟା ଲଗାଲଗି କରିବାର ଅଛି, ବର୍ଷା ବି ହେଇଛି, ପାଗ ଟିକେ ଖରାପ ଅଛି। ଆଉ ଖାଇଲା ପିଇଲା ବେଳକୁ ବି ଆଜି ଲେଟ୍ ହେଇଗଲା, ଆପଣ ପୂର୍ବ ଭ୍ଲଗ୍ରେ ଦେଖିଥିବେ। କହିଲେ ମୁଁ ରହିଯିବି। ଆଉ ଫୋନ୍ କଲେ, କଥା ହେଲେ, ହଁ କଲେ ରହିଯିବାକୁ। ସେଠୁ ପୁଣି ଅଚାନକ ଫୋନ୍ ଆସିଲା ଯେ ନାଇଁ ଆସ, ଆସିବାକୁ ପଡ଼ିବ। ତ ସେ ପୁଣି ବାହାରିଲେଣି ଯିବାକୁ। ଏଠି ବ୍ୟାଗ୍ଟା ପ୍ୟାକିଂ ହେଇକି ଥୁଆ ହେଇଛି। ଆଉ କିନ୍ତୁ ଆଜି ସେତେ ଥର ଆସିଛନ୍ତି ଯାଇଛନ୍ତି, ଚାରି ପାଞ୍ଚ ଥର ଆସିକି ଗଲେଣି, ସେମିତି କିଛି ଲାଗିଲାନି। ଫାଷ୍ଟ ଆଗ ଯେଉଁଥରିକ ଗଲେ ଟିକେ ମନ ଦୁଃଖ ହେଲା, 4-5 ଦିନ ଟିକେ କେଉଁଥିରେ ମନ ଲାଗିଲାନି। ଧୀରେ ଧୀରେ ସେ ଢାଞ୍ଚାରେ ପଡ଼ିଲି। କିନ୍ତୁ ଆଜି ବି ବିଲକୁଲ ମନଟା ଲାଗୁନି, କିଛି ଭଲ ଲାଗୁନି। କାହିଁକିନା ଯେତେବେଳେ ଆସନ୍ତି ସବୁ କରାଧରା କରିକି ଦିଏ। ମୋତେ ଝୁନା ଦିଦି ପଚାରିଥିଲେ, ମୀରା କେତେ କିଲୋ ବିରି ହାଣୁଛ ତୁମର, ମୋତେ କହିବ। ଆଉ ସତରେ ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରିକି ଦିଏ। କିନ୍ତୁ ଆଜି ଅଚାନକ ତାଙ୍କର ନାହିଁ କରୁଥିଲେ, କିନ୍ତୁ ଅଚାନକ ଯିବାକୁ ପଡ଼ିଲା। ଆଉ ତ କିଛି କରିନି, ଆଉ ସେଥିପାଇଁ ମନଟା ଭଲ ଲାଗୁନି। ଆଉ ବାଟରୁ ଯେଉଁଠି ଯାହା କିଣିକି ନେବେ ବୋଧେ। ଛାଡ଼ନ୍ତୁ, ଯାହା ଭାବିଦେବେ ବି ସେଇଆ ହେବନି। ହଠାତ୍ ଆସିଲେ, ହଠାତ୍ ଗଲେ। ଆଉ ଆସିବାର ବି ପ୍ରୋଗ୍ରାମ୍ ନଥିଲା, ବର୍ଷା ହେଉଥିଲା। ବର୍ଷା ଯେମିତି ଛାଡ଼ିଲା ଆସିକି ପହଞ୍ଚିଗଲେ। ଆଉ ବର୍ଷା ହେଉଥିଲା ବୋଲି ରହିବା କଥା, ସିଆଡ଼ୁ ଫୋନ୍ ଆସିଲାଣି ଯେ ନାଇଁ ଆସ, ମେଘ ଉଠେଇକି ଅଛି, ଟିକେ ବର୍ଷାଟା କମିଛି। ଆଉ ଯେଉଁ ୱାସିଂ ମେସିନ୍ ହେରିକା ଆସିଥିଲା, ଆଉ କ'ଣ ଆଉ ଟିକେ କାମ ଅଛି ବୋଲି ସେ ସେଇଠିକି ଯାଇଛନ୍ତି ପୁଣି ସେଇ ସୋରୁମ୍ ଠିକି। ଆଉ କାମ ସାରିଦେଇକି ଆସିଲା ମାତ୍ରକେ ବାହାରିକି ପଳେଇବେ। ଆଉ ଚାଲନ୍ତୁ, ଦେଖାଯାଉ ଆଗକୁ କ'ଣ କେମିତି ହେଉଛି। ଆଉ ବ୍ୟାଗଟା ଖସିଲା, ଖସି ଯାଉଛି, ଖସି ଯାଉଛି, ଧରି ପକା। ଲାଗିଛି ରେ ବା। ବର୍ଷା ଉଠେଇଛି, ହେଲା ରହିବନି କୋଉଠି। ସାହୁବାବୁ ତ ଗଲେ, ଆଉ ଇନଭର୍ଟର ସେଇଠି ଲାଗିଲା। ଏଠି ଏଇଟା ଲାଗିଲା। ଆଉ ଘରର ଅବସ୍ଥା ତ ସେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଓଳା ହେବନି। ଆମ ବୋଉ ଲାଗି ପଡ଼ିଲେଣି ସଫାସଫିରେ। ବରଣ୍ଡା ଏତକ ଏମିତି ହେଇଛି। ଘରେ ପୁଣି ତାଙ୍କ ପାଇଁ ଗୋଟେ ସକ୍ସ ଖୋଜୁଥିଲି ଯେ ଏରା ପୁଣି ବିଛେଇକି ସବୁ ପକେଇଛି, ପାଇଲିନି। ଖଟ ଉପରେ ସାରା ଏମିତି ପଡ଼ିଛି। ସବୁ ପୁଣି ସଜାଡ଼ିବାକୁ ପଡ଼ିବ। ସବୁ ସଜଡ଼ା ସଜଡ଼ି କରି ରଖିବି, ତାପରେ ପିଲାମାନଙ୍କୁ ପାଠ ପଢ଼େଇବି। ଆଉ ଯାହା ଯେମିତି କାମ ଅଛି, ପୁଣି ବଳକା କାମ ହେବ। ଚାଲ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲିର ଭ୍ଲଗ୍କୁ ସେଇଠି ହିଁ ରଖିଦେଇଥିଲି, ଆଉ କଣ୍ଟିନ୍ୟୁ କରିନଥିଲି। ଘର ସଫାସଫି ହେଲା, ସବୁ ଜିନିଷ ହାତ ସହିତ ହେଇକି ତାପରେ ପିଲାଙ୍କୁ ପାଠ ପଢ଼େଇଲି। ପାଠ ପଢ଼େଇକି ଉଠିଲା ବେଳକୁ ରାତି 9ଟା 20 ପାଖାପାଖି ହେଇଗଲାଣି। ଆଉ ସେ ତ ଗଲେ 7ଟା 10ରେ। ତାପରେ ଘର କାମ ସାରିକି, ତାଙ୍କମାନଙ୍କୁ ପଢ଼ାପଢ଼ି ସାରିକି ଆଉ ଉଠିଲା ବେଳକୁ 9ଟା 20 ପାଖାପାଖି ହେଇଗଲାଣି। ଆଉ ଭିଡ଼ିଓ କରିବାକୁ ପେସେନ୍ସ ନାହିଁ। ତାପରେ ସେ ଥିଲେ ହଁ ସବୁ ଖିଆ ପିଆ ସବୁ ମାନେ ଜଞ୍ଜାଳ ଲାଗିଯାଏ। ଆଉ ସିଏ ନଥିଲେ ତ କିଛି ଜଞ୍ଜାଳ ନାହିଁ, କ'ଣ ବା ଭିଡ଼ିଓ କରିବି। ଆଉ ତ ସେଇଟା ସେ ଏତିକିରେ ପେଣ୍ଡିଂ ରହିଯାଇଥିଲା। ଆଉ ସକାଳୁ ଏବେ ପିଲାମାନଙ୍କୁ ତ ଛାଡ଼ିଦେଲିଣି ସ୍କୁଲକୁ। ସୁଜି ସିମେଇ କ୍ଷୀରି ଟିକେ କରିଥିଲି, ଆଉ ସେମାନେ ଖାଇଛନ୍ତି। ଆଉ ନେଇକି ଗଲେ ବ୍ରେଡ଼୍ ଆଉ କେକ୍ ହେରିକା ନେଇଗଲେ। ଆଉ କ୍ଷୀରି ଟିକେ ରଖିଛି, ବୋଉ ଖାଇବେ। ରୁଟି ଅଛି, କ୍ଷୀରି ଅଛି, ସେ ତାଙ୍କର ଖାଇବେ। ଆଉ ଏପଟେ ମୋର ରୋଷେଇରେ ବି ଆଜି ବାଇଗଣ ଭଜା। ତ ଆଜି ଇଚ୍ଛା ହେଲା ଟିକେ ଚକା ଚକା ଗୋଲ ଗୋଲ କରିକି ଲୁଣ ହଳଦୀ ଦେଇକି ବାଇଗଣ ଭାଜିବାକୁ। ଆଉ ତା ସହିତ କାବୁଲି ବୁଟ ବତୁରେଇଥିଲି, ସେ ନେବେ ବୋଲି। କହିଲି କାବୁଲି ବୁଟ ଆଉ ପନିର ତରକାରୀ କରିଦେଲେ ସେ ନେବେ। କହିଲେ ମୁଁ ଯିବିନି, ଆଉ କାଲିକି ରଖିଦେ। ମୁଁ ଭାବିଲି ଫ୍ରିଜ୍ରେ ଥୋଇଦେବି, କାଲିକି କରିଦେବି, କିନ୍ତୁ ଅଚାନକ ତ ସେ ଗଲେ। ସେସବୁ ଏଇଟା ସିଝେଇ ଦେଇଛି, ଏଣୁ କାବୁଲି ବୁଟ ତରକାରୀ ହେବ। ଏପଟେ ମସଲା କଷା ଚାଲିଛି ବି ମୋର, ଚାଲନ୍ତୁ ଦେଖାଉଛି। ଏପଟେ କାବୁଲି ବୁଟ ତରକାରୀ କରିବି ବୋଲି ମସଲା କଷା ଚାଲିଛି। ବଢ଼ିଆ କଲର୍ ଆଜି ଆସିଛି। ଗୋଟେ ବୁଟ ଆଉ ଆଳୁ ସିଝା ସିଝି କରିକି ସବୁ ରଖିଦେଇଛି, ତ ଖାଲି ପକେଇବି। ମସଲା ହେଇଗଲା ପରେ ଟିକେ ଖାଲି ପାଣି ଦେଇଦେବି, ଲାଗିଯିବ ନହେଲେ ମସଲାଟା। ଆଉ ଟିକେ ସିଝିବ ମସଲା, ତାପରେ ଏଇଟା ଦେଇଦେଲେ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ଚକା ଚକା କରିକି ବାଇଗଣ ଭାଜିବି ବୋଲି ରଖିଛି। କଡ଼େଇ ଅଲରେଡ଼ି ତେଲ ଦେଇଦେଇଛି, ତାତିଗଲାଣି। ଆଉ ପିଲାମାନେ ତ ଆସିଲା ବେଳକୁ ଦିନ 11:30 ହେଇଯିବ। ଆଉ କାମ ସାରିକି ବସିବା କଥା। ଗୋଟା ଛତୁ ଦୁଇଟା ବି ବୋଉ କାଲି ରାତିରେ ଆଣିଥିଲେ ଯେ ତାକୁ ବି ଥୋଇଛି, ଯାଉଛି ଭାଜିଦେବି। ଆଉ ଆଳୁ ଯୋଡ଼େ ସିଝେଇକି ରଖିଦେଇଛି, କହିଲି ପିଲା ଯଦି ଚକଟା ଚକଟି କରିକି ଖାଇବେ, ଯଦି ଖୋଜିବେ, ତାଙ୍କୁ ଦେଇଦେବି। ଆଉ ବର୍ଷା ତ ପ୍ରବଳ, ବର୍ଷା ଛାଡ଼ିବାର ନାଁ ନେଉନି। ଏଇଠି ଲୁଗାପଟା ସବୁ ଏମିତି ଶୁଖୁଛି ଘର ଭିତରେ, ଆଉ କ'ଣ କରିବା। ଆଉ ସେଠି ତ ଦେଖାଉଥିଲି କାଲି ଇଣ୍ଡକ୍ସନ୍, ସରି, ଇନଭର୍ଟରଟା ଯେଉଁ ଲାଗିଲା, ଏଇଠି ତ ଲାଗିଲା। ଆଉ କିନ୍ତୁ ୱାସିଂ ମେସିନ୍ଟା କଢ଼ା ହେଇନି। ଆଉ ଏଇଟା କଢ଼ା ହେଲେ ସାହୁବାବୁ ଆସିଲେ ଖୋଲାଖୋଲି କରିବେ, କାହିଁକିନା ଆମେ ପାରିବୁନି, ଜାଣିବୁନି କେମିତି କ'ଣ ବୋଲି। ଯେହେତୁ ଫାଷ୍ଟ ୟୁଜ୍ ତ ଜାଣିପାରିବୁନି। ସେ ଆସିଲେ ସେ ତାଙ୍କର ଖୋଲାଖୋଲି କରିକି ବତାବତି କରିଦେଇକି ଗଲେ ତାପରେ ୟୁଜ୍ ହେବ। ଆଉ ସେଇ 7-8 ଦିନ କଥା, ସେ ଆସିଲା ପରେ ଯାଇକି ଯାହା ହେବ। ତ ଚାଲିଲି, ଆଉ ଲାଇଟ୍ ଫ୍ୟାନ୍ ସବୁ ଲଗେଇ ଦେଇକି ଯାଇଛି। ମୋ ମୁଣ୍ଡ ଆଉ କିଛି କାମ କରୁନି, ଆଉ ମନଟା ବି ଭଲ ଲାଗୁନି କିଛି। ବର୍ଷା ଏମିତି ହେଉଛି ଯେଉଁ କିଛି ଭଲ ଲାଗୁନି, କାହିଁକିନା ସେ ଆସିଲା ଗଲା ବେଳକୁ, ଯିବା ଆସିବା କଲା ବେଳକୁ ଟିକେ ହଇରାଣ ହେଇଯାଉଛନ୍ତି। କାଲି ରାତିରେ ବି ସେମିତି ଯେଉଁ ଗଲେ, ସେଠି ପହଞ୍ଚି ଯାଇଛନ୍ତି, ଆଉ 2 କିଲୋମିଟର 2.5 କିଲୋମିଟର ବାଟ ଅଛି। ଆଉ ପ୍ରବଳ ବର୍ଷା ଯେ ସେ 2 କିଲୋମିଟର ରାସ୍ତା 10 ମିନିଟ୍ରେ ପାରି ହେବା କଥା, 10 ମିନିଟ୍ ବି ହେବ ନ ହେବ। ଆଉ ଗୋଟେ ଘଣ୍ଟା ପରେ ସେ ସେଠି ରହିଲେ, ଆଉ ବର୍ଷା ଛାଡ଼ିବାରେ ଗଲେ। ଆଉ ରେନିକୋଟ୍ ନେଇଛନ୍ତି, ଆପଣମାନେ କହୁଥିଲେ ତ, ରେନିକୋଟ୍ ପଛରେ କିଣିଥିଲେ, ନେଲେ ବି। ଆଉ କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁଟା କହନ୍ତି, ତ ଏମିତି ବର୍ଷାରେ ରେନିକୋଟ୍ ବି କାମ କରିବନି। ଆଉ ତ ପାଖରେ ବି ବ୍ୟାଗ୍ଟା ଅଛି ନା, ସେଥିରେ ଡ୍ରେସ୍ ପତ୍ର ନେଇଥିଲେ, ତ ସେଇଟା ବି ଓଦା ହେଇଯିବ, ସେଥିପାଇଁ ରହିଲେ। ଆଉ ଏମିତି କଥା। ଆଉ କ'ଣ, ସକାଳୁ ଟିକେ ଫୋନ୍ କରିଥିଲେ, କଥା ହେଇସାରିଲେଣି, ମନଟା ବୁଝିଗଲେଣି। ଆଉ ଚାଲିଲି ରୋଷେଇ ସାରିଦେବି। ଆଜି ସେଇ କାବୁଲି ସୋଲା ଆଉ ଆଳୁର ଝୋଳ, ବାଇଗଣ ଭଜା କରିବି। ଆଉ ପିଲାମାନଙ୍କ ପାଇଁ ଆଳୁ ସିଝା ରଖିଦେଇଛି। ଆଉ ଟମାଟୋ ବାଇଗଣ କାଲିଠୁ ଯେଉଁ ତତେଇଥିଲି, ସାହୁବାବୁ ଜମା ଖାଇନାହାନ୍ତି, ସେମିତି ଥୁଆ ହେଇଛି। ସମସ୍ତେ ମିଶିକି ସେଇଆ ଲଗେଇ ଖାଇଦେବୁ। ଆଉ ଚାଲିଲି ରୋଷେଇ ଜଲ୍ଦି ସାରିଦିଏ। ସାରିଦେଲା ପରେ ଆପଣମାନଙ୍କୁ ଦେଖେଇବି, ପିଲାମାନେ ବି ଆସିଯାଇଥିବେ, କଥା ହେବା ସେତିକିବେଳେ। ତ ଏଠି ରୋଷେଇ ସବୁ ସାରି ଦେଇଥିଲି, ଦେଖନ୍ତୁ।
ଆଜି ପୁରା ରେଡ଼୍ ରେଡ଼୍ କଲର୍ ଆସିଛି। ଆଜି ମେନ୍ ହେଲା ଲଙ୍କା ଗୁଣ୍ଡଟା ମୁଁ ପକାଇ ଦେଇଛି ଏଥିରେ ତେଲ ଉପରେ, ଆଉ ତେଲ ବି ଟିକେ ଅଧିକ କ୍ୱାଣ୍ଟିଟିର ପକାଇ ଦେଇଛି, ସେଇଥିପାଇଁ ପୁରା ନାଲି ନାଲି। ଆଉ ତ ରେଡ଼ି କରିଦେଇଥିଲି ତରକାରୀ। ଏପଟେ ରହିଲା କାଲିର ଭଜା ଟିକେ ରହିଯାଇଥିଲା, ମୋର ଆଉ ମନେ ନଥିଲା, ଦେଖିଲା ବେଳକୁ ଫ୍ରିଜରେ ରହିଯାଇଥିଲା। ତ ଭଜା ତାକୁ କାଢ଼ି ନେଇଛି, ଆଉ ତା ସହିତ ବାଇଗଣ ଭାଜି ଦେଇଛି, ଆଉ ଟମାଟୋ, ଜହ୍ନି, ବାଇଗଣ ସବୁ ତତାତତି କରିଦେଇଥିଲି, ତାକୁ ବୋଉଙ୍କ ପାଇଁ ରହିଛି। ଆ ଭିତରେ ବଢ଼ା ବଢ଼ି ବି ସରିଲାଣି। ଇଏ ତରକାରୀ ହେରିକା ସବୁ ବାଢ଼ି ଦେଇଛି। ଆଉ ଏଇଟା ଦେଖନ୍ତୁ, କାକୁଡ଼ି, ପିଆଜ, ଏଇଟା ହେଉଛି ଗୋଟା ଛତୁ ଭଜା। ଦେଖନ୍ତୁ, ଗୋଟା ଛତୁ ଭଜା ଆଉ ଆଳୁ, ବାଇଗଣ, ଜହ୍ନି, ଟମାଟୋ ସବୁ ଏଇଟା ସବୁ ଚକଟା ଚକଟି କରିକି ପାଗ ହେବ। ଆଉ ପିଲାମାନେ ବି ପଳେଇ ଆସିଲେଣି, ସେମାନେ ସେପଟେ ବସିଛନ୍ତି। ଆଉ ଚାଲିଲୁ ଖାଇବୁ। ଆଉ ଦୁଇଟା ଜାଗା ନେଇଯାଇଛି, ମୋ ପାଇଁ ଗୋଟେ ଆଉ ଛୁଆମାନେ ଖାଇବେ ଗୋଟେ। ତେବେ ରେଡ଼ି, ଚାଲିଲୁ ଖାଇବୁ ପିଇବୁ, ଆଉ କିଛି କାମ ନାହିଁ, ଆଉ ଟିକେ ଶୋଇବା। ଆଉ ଏପଟେ କ୍ଷୀରଟା ବି ସିଝେଇ ଦେଇଥିଲି। ତ ପାଗ ପାଣିଟା ପୁରା ରେଡ଼ି। ଦେଖନ୍ତୁ, ବାଇରୁ ଯେଉଁ ଆସିଥିଲା ଗୋଟା ଛତୁ ଭଜା। ଖା ଖା, ପାଟି କରନି। ହଁ, ଆମର ଟାବଲେଟ୍ ଦେଖା ଚାଲିଛି, ଖିଆ ଚାଲିଛି। ଆଉ ବାଢ଼ିକି ତ ଦେଇଦେଇଛି। ଗୋଟା ଛତୁ ଏମିତି ଛତୁ ଖାଲି ଲୁଣ ପାଣି ଆଉ ରସୁଣ ଟିକେ, କଞ୍ଚା ଲଙ୍କା ଟିକେ ଦଳିଦେବ, ଖାଇଦେବ, ଆରାମ ପୁରା।